ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ଇତିହାସ ବହୁ ପୁରାତନ। ଦୀର୍ଘ 208 ବର୍ଷର ସ୍କୁଲରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର କରଙ୍କର ଅବାହକତାରେ ସ୍କୁଲର ଉନ୍ନତି ନିମନ୍ତେ ଏକ ବୈଠକର ଆୟୋଜନ କରିଥିଲେ। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ 13 ଜଣିଆ କମିଟି ଗଠନ କରାଯାଇଥିଲା। ଏଥିରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ କର ସଭାପତି, ରଜନୀକାନ୍ତ ପାଣିଗ୍ରାହୀଙ୍କୁ ଉପସଭାପତି, ଶ୍ରୀ ପ୍ରଦୀପ କୁମାର ଦାସ ସମ୍ପାଦକ ଏବଂ ଶ୍ରୀ ଜୟରାମ ଦାସ ସହ ସମ୍ପାଦକ ଭାବେ ମନୋନୀତ ହୋଇଥିଲେ। ମୋ ସ୍କୁଲ ଅଭିଯାନ ଓ ସରକାରଙ୍କ ତରଫରୁ ସ୍କୁଲ ଯୋଜନାରେ ପାଇବାକୁ ଥିବା ଟଙ୍କାକୁ ସ୍କୁଲର ଉନ୍ନତିମୂଳକ କାମରେ ଲଗାଯାଇଥିବା ସଙ୍ଗେ ସଙ୍ଗେ ସ୍କୁଲଟି ବହୁ ପୁରାତନ ହୋଇଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଅବହେଳିତ ଯୋଗୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଶପଥ ନେଇଥିଲେ। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆପଣଙ୍କ ନାଁଟା?
ମୋ ନାଁ ନିତ୍ୟାନନ୍ଦ କର।
ଆପଣ ଆଜି ମୋ ସ୍କୁଲ ଯେଉଁ ଅଭିଯାନରେ ଆପଣ କ'ଣ ଅଛନ୍ତି ଆଜି?
ମୋ ସ୍କୁଲ ଅଭିଯାନର ପ୍ରଧାନ ଶିକ୍ଷକ ଗୋଟେ ମିଟିଂ ଆହ୍ୱାନ କରିଥିଲେ। ସେଥିରେ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ମତାମତ ଦେଲେ ମୋତେ ସଭାପତି କରିବା ପାଇଁ। ମୁଁ ମଧ୍ୟ ସେମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିପାରିଲି ନାହିଁ। ତେଣୁ ମୁଁ ସଭାପତି ଭାବରେ।
ଏ କମିଟିର ରୂପରେଖ କ'ଣ ରହିବ?
ଏଇ ରୂପରେଖ କମିଟି ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟ ତଥା ଏଇ ଯେଉଁ ମୋ ସ୍କୁଲ ଇଏ ଅଭିଯାନ ଯେଉଁ ଚାଲିଛି, ତା ପାଇଁ ଅର୍ଥ ସଂଗ୍ରହ କରିବା ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟରେ ଏଇଟା ନିୟୋଜିତ ହେବ ସେ ଅର୍ଥ। ଆଉ
ଏଇ ଯେଉଁ ସ୍କୁଲର ଯେଉଁ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟ, ଏଇ ଯେଉଁ ଆଜି ଆମ ଗାଁ ଆମ ମୋ ସ୍କୁଲ ଅଭିଯାନରେ ଆପଣ ସ୍କୁଲର କ'ଣ ଉନ୍ନତି କରିବେ ବୋଲି ଚିନ୍ତା କରିଛନ୍ତି?
ଆମେ ଯାହା ଦେଖୁଛୁ, ଏଟା 200ରୁ ଅଧିକ ବର୍ଷର ସ୍କୁଲ ହେଲେ ମଧ୍ୟ ଏ ବିଦ୍ୟାଳୟର ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଆମେ ପ୍ରଥମେ କିଛି ଆଦର୍ଶ ଶ୍ରେଣୀଗୃହ ନିର୍ମାଣ କରିବାର ପରିକଳ୍ପନା ନେଇଛୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସ୍କୁଲ ଯେଉଁ ଶ୍ରେଣୀଗୃହ ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀ, MLA କି କାହାରି ସାହାଯ୍ୟ ଏ ସ୍କୁଲ କ'ଣ ପାଇନାହିଁ କେବେ ସରକାରୀ ସାହାଯ୍ୟ?
ସରକାରୀ ସାହାଯ୍ୟ ଏଟା ସମୟକ୍ରମେ ଯାହା ଦେଇଛନ୍ତି, ଏଟା ସମୁଦ୍ରକୁ ଶଙ୍ଖେ ଭଳିଆ। ତେଣୁ ସେମିତି କିଛି ଆଖି ଦୃଶିଆ ଅନୁଦାନ ଏ ବିଦ୍ୟାଳୟକୁ ଦେଇନାହାନ୍ତି। ଏ ସମସ୍ତ ସରକାରୀ ପ୍ରଶାସନର ଅଡୁଆଳରେ ଏଇ ସ୍କୁଲଟି ରହିଛି।
ଆପଣଙ୍କର ପୁରାତନ ଛାତ୍ର ସଭାପତି ହିସାବରେ ଆପଣଙ୍କର ବର୍ତ୍ତମାନ କେତେଟା ଶ୍ରେଣୀଗୃହ ସ୍କୁଲରେ ଅଛି ଜାଣିଛ ଆପଣଙ୍କ ଇଏରେ?
ଆମେ ବର୍ତ୍ତମାନ ଖୁବ୍ କମରେ ଚାରୋଟି ଶ୍ରେଣୀଗୃହ ଆମେ ବର୍ତ୍ତମାନ ନିର୍ମାଣ କରିବାର ନେଇଛେ ଏବଂ ପର୍ଯ୍ୟାୟକ୍ରମରେ ଅଧିକ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ।
ବର୍ତ୍ତମାନ ଏଇଟା କେତେଟା ସ୍କୁଲକୁ ନେଇକି, କେତେଟା କ୍ଲାସକୁ ନେଇକି ସ୍କୁଲ ଚାଲିଛି?
ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ଏ ବିଦ୍ୟାଳୟର କାର୍ଯ୍ୟ କରୁଛି ଏବଂ ଏହାର ଛାତ୍ର ସଂଖ୍ୟା ମଧ୍ୟ ବହୁତ ଅଧିକ।
ଶ୍ରେଣୀଗୃହ କେତେଟା ବର୍ତ୍ତମାନ ଅଛି?
ଶ୍ରେଣୀଗୃହ ବର୍ତ୍ତମାନ ତିନି ଚାରିଟି ଅଛି ଏବଂ ବାତ୍ୟା ଆଶ୍ରୟସ୍ଥଳ କିଛି ଶ୍ରେଣୀଗୃହ ମଧ୍ୟ ଚାଲିଛି।
ବାତ୍ୟା ଆଶ୍ରୟସ୍ଥଳ ଏ ସ୍କୁଲକୁ ହସ୍ତାନ୍ତର କରାଯାଇଛି କି ନାହିଁ ଆପଣଙ୍କ ଜ୍ଞାତସାରରେ?
ଯାହା ମୁଁ ଆଜି ପ୍ରଧାନ ଶିକ୍ଷକଙ୍କ ପାଖରୁ ଜାଣିନି, ବର୍ତ୍ତମାନ ସୁଦ୍ଧା ଏ ବାତ୍ୟା ଆଶ୍ରୟସ୍ଥଳଟା ସ୍କୁଲକୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ।
ଇଏ ବିଷୟରେ କାହାକୁ ମାନେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି କି ଯେ ଏପର୍ଯ୍ୟନ୍ତ ବହୁତ ଦିନର ବାତ୍ୟା ଆଶ୍ରୟସ୍ଥଳୀ?
ଏ ବିଷୟରେ ପ୍ରଧାନ ଶିକ୍ଷକ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଁ ଜାଣେ ନାହିଁ।
ସାର୍, ଆପଣ ସ୍କୁଲର କ'ଣ ଅଛନ୍ତି?
ମୁଁ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛି।
ସାର୍, ଆପଣଙ୍କ ନାଁଟା?
ବସନ୍ତ କୁମାର କର।
ଆଜି ଯେଉଁ ମିଟିଂ ଡାକିଥିଲେ, କ'ଣ ପାଇଁ ଡାକିଥିଲେ?
ଏଇଟା ମୋ ସ୍କୁଲ ଅଭିଯାନ ଉପରେ ସରକାର ଯେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ତାରି ଉପରେ ପୁରାତନ ଛାତ୍ରଛାତ୍ରୀ ସଂସଦ ଗୋଟେ କରିବା ଉଦ୍ଦେଶ୍ୟ ଏବଂ ଯେ ମୋ ସ୍କୁଲ ଆକାଉଣ୍ଟଟେ ଖୋଲାଯିବ, ସେଟା ଏଇ ଯେଉଁ ସଂସଦର କେଉଁ ରିପ୍ରେଜେଣ୍ଟେଟିଭ୍ ରହିବେ, ତାରି ଉପରେ ଆଲୋଚନା ହେଇଥିଲା।
ସମସ୍ତ ପୁରାତନ ଛାତ୍ରଙ୍କୁ ଡାକିଥିଲେ ଆଜି?
ହଁ, ସମସ୍ତଙ୍କୁ ଡକା ହେଇଥିଲା।
ବୈଠକରେ ସାର୍ କେତେ ଜଣ ଉପସ୍ଥିତ ଥିଲେ?
ବୈଠକରେ 75 ଜଣ ଉପସ୍ଥିତ ଥିଲେ।
ତାଙ୍କ ଭିତରୁ ପୁରାତନ ଛାତ୍ର କମିଟି ଫମିଟି ଗଠନ କଲେ?
ହଁ, କମିଟି ଗଠନ କରାହେଇଛି।
ଏହାର ରାଜ୍ୟ ସରକାରଙ୍କର ଏଇଟା କେଉଁ ସ୍କିମ୍ରେ ଚାଲିଛି ଏଇଟା?
ମୋ ସ୍କୁଲ ଅଭିଯାନ ସ୍କିମ୍ ଆଉ।
ଆଚ୍ଛା।